ସୁକିନ୍ଦାରେ ଖଣିର ଅନ୍ଧାର। ବିଷାକ୍ତ ପାଣିରେ ଜୀବନ ଜଳୁଛି। ଡିଏମ୍ଏଫ୍ ଟଙ୍କା ଯାଉଛି କୁଆଡ଼େ? ଯାଜପୁର ଜିଲ୍ଲାର ସୁକିନ୍ଦା ଦେଶର ଗୁରୁତ୍ୱପୂର୍ଣ୍ଣ କ୍ରୋମାଇଟ୍ ଖଣି ଅଞ୍ଚଳ ଭାବେ ଏହି ଅଞ୍ଚଳର ଏକ ସ୍ୱତନ୍ତ୍ର ପରିଚୟ ରହିଛି। କାଳିଆପାଣି ଓ ଏହାର ଆଖପାଖ ଅଞ୍ଚଳରେ ବର୍ଷ ବର୍ଷ ଧରି ଖଣି କାର୍ଯ୍ୟ ଚାଲି ଆସୁଛି। ସରକାରୀ ଦସ୍ତାବିଜରେ ମଧ୍ୟ ସୁକିନ୍ଦାକୁ ମାଇନିଂ ଅପରେସନରେ ପ୍ରଭାବିତ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ଯାଜପୁର ଡିଏମ୍ଏଫ୍ର ତଥ୍ୟ ଅନୁସାରେ ସୁକିନ୍ଦା ବ୍ଲକର 25ଟି ଗ୍ରାମ ପଞ୍ଚାୟତ ଓ 104ଟି ଗାଁ ମାଇନିଂ ପ୍ରଭାବିତ ଅଞ୍ଚଳ ଭିତରେ ରହିଛି। ଅର୍ଥାତ୍ ଖଣିର ପ୍ରଭାବ କେବଳ ଖଣି ଭିତରେ ସୀମିତ ନୁହେଁ, ଏହାର ପ୍ରଭାବ ଲୋକଙ୍କ ଜୀବନ, ପରିବେଶ, ପାଣି ଓ ଜୀବିକା ଉପରେ କେତେ ପଡ଼ୁଛି, ସେ ନେଇ ମଧ୍ୟ ନିୟମିତ ନଜରଦାରୀର ଆବଶ୍ୟକତା ରହିଛି। କିନ୍ତୁ ଏବେ ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି, ତାହା ଆହୁରି ଚିନ୍ତାଜନକ। କିଛି ସ୍ଥାନର ପାଣି ନମୁନା ଲାବୋରେଟୋରୀରେ ପରୀକ୍ଷା କରାଯାଇଥିବା ଦାବି କରାଯାଉଛି। ଆଉ ସେହି ପରୀକ୍ଷା ରିପୋର୍ଟକୁ ଆଧାର କରି ଦାବି କରାଯାଉଛି ଯେ ପାଣିରେ କ୍ରୋମିୟମ୍ ଓ କ୍ୟାଡମିୟମ୍ର ମାତ୍ରା ଚିନ୍ତାଜନକ ଭାବେ ଅଧିକ। ଏମ୍ଏମ୍ଡିଆର୍ ଆକ୍ଟର ସେକ୍ସନ 9B ଅନୁଯାୟୀ ଡିଏମ୍ଏଫ୍ ଫଣ୍ଡର ପ୍ରଥମ ଅଧିକାରୀ ହେଉଛନ୍ତି ସୁକିନ୍ଦାର ଏହି ଆଦିବାସୀ। ଯାଜପୁର ଜିଲ୍ଲା ଡିଏମ୍ଏଫ୍ ଫଣ୍ଡରେ ଶହ ଶହ କୋଟି ଟଙ୍କା ଜମା ହୋଇଛି, କିନ୍ତୁ ଆଇନକୁ ଫୁ କରି ଲୋକଙ୍କୁ ବିଷାକ୍ତ ପାଣି ପିଇବାକୁ ଛାଡ଼ି ଦିଆଯାଇଛି। କର୍ପୋରେଟ୍ କମ୍ପାନୀଗୁଡ଼ିକ ଏମ୍ଏମ୍ଡିଆର୍ ଆକ୍ଟର ପରିବେଶ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ନୀରବ ଦ୍ରଷ୍ଟା ସାଜିଛି। ଖଣିଜ ସମ୍ପଦ ଦେଶର ସମ୍ପଦ ହୋଇପାରେ, କିନ୍ତୁ ସୁକିନ୍ଦାର ଲୋକଙ୍କ ଜୀବନ ମଧ୍ୟ ସେତିକି ମୂଲ୍ୟବାନ। ଏବେ ଦେଖିବାର ରହିଲା, ସରକାର ଏହି ଅଭିଯୋଗକୁ କେତେ ଗମ୍ଭୀରତାର ସହ ନେଉଛନ୍ତି ଆଉ ସୁକିନ୍ଦାବାସୀଙ୍କ ପାଇଁ ଡିଏମ୍ଏଫ୍ ଫଣ୍ଡରୁ କେତେ ବଡ଼ ପଦକ୍ଷେପ ନିଆଯାଉଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।